ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି। ଏକ୍ଜାମ୍ ପୂର୍ବରୁ ଏଇ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତ ଡେରି ନ କରିକି ଆମେ ଆରମ୍ଭ କରିବା। +3 ସେକେଣ୍ଡ ସେମିଷ୍ଟାର ଯଦି ଅଛନ୍ତି, +3 ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଅନର୍ସ ରଖିଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି। ତ ଓଡ଼ିଆ ସାହିତ୍ୟର ପ୍ରଥମ କ'ଣ କ'ଣ ରହିଛି, ଏଇଟାକୁ ପ୍ରଥମେ ଫୁଲ୍ କଭରେଜ୍ କରିବା। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତରଫରେ ଲିଙ୍କ୍ ପାଇଯିବ। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ ଆଉ ଏଇଟାକୁ କିଏ ରଚନା କରିଥିଲେ, ଯଦି କ୍ୱେଶ୍ଚନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବ? ଓଡ଼ିଆ ପ୍ରବନ୍ଧର ନାମ କ'ଣ, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ ଆଉ ଏଇଟା କେବେ ପ୍ରକାଶିତ ହୋଇଥିଲା ଆଉ ଏହାର ରଚୟିତା କିଏ ଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କହିବ? ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯେଉଁଟାକି 1873 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏହାକୁ କିଏ ଲେଖିଥିଲେ? ରାଧାନାଥ ରାୟ। ଠିକ୍ ଅଛି, ରାଧାନାଥ ରାୟ ଏଇଟାକୁ ରଚନା କରିଥିଲେ। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରଥମ ଉପନ୍ୟାସର ନାମ କ'ଣ ଆଉ ଏଇଟା କେବେ ପ୍ରକାଶିତ ହୋଇଥିଲା ଆଉ ଏହାର ଲେଖକ କିଏ, ଯଦି କ୍ୱେଶ୍ଚନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ, ଯେଉଁଟାକି 1888 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏହାର ରଚୟିତା କିଏ? ଉମେଶ ଚନ୍ଦ୍ର ସରକାର କରିବ। ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ପଦ୍ମମାଳୀ, ଏଇଟା 1888 ଏଇଟା ପ୍ରକାଶିତ ହୋଇଥିଲା। ଏହାର ଲେଖକ କିଏ ଥିଲେ? ଉମେଶ ଚନ୍ଦ୍ର ସରକାର। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ପ୍ରଥମ ଓଡ଼ିଆ ନାଟକର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ବାବାଜୀ କରିବ। ଆଉ ଏଇ ବାବାଜୀ ଓଡ଼ିଆ ନାଟକ କେବେ ପ୍ରକାଶିତ ହୋଇଥିଲା? 1877 ମସିହା କରିଦେବ। ଆଉ ଏଇ ବାବାଜୀ ନାଟକକୁ କିଏ ଲେଖିଥିଲେ? ଉତ୍ତର କ'ଣ କରିବ? ଜଗମୋହନ ଲାଲା କରିଦେବ, ଜଗମୋହନ ଲାଲା। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ପ୍ରଥମ ଓଡ଼ିଆ ଏକାଙ୍କିକାର ନାମ କ'ଣ, ପ୍ରଥମ ଓଡ଼ିଆ ଏକାଙ୍କିକାର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ଜୀବିତ ଦର୍ପଣ କରିବ। ଜୀବିତ ଦର୍ପଣ ହେଉଛି ପ୍ରଥମ ଓଡ଼ିଆ ଏକାଙ୍କିକାର ନାମ। ଏଇଟା 1937 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏଇଟାକୁ କିଏ ଲେଖିଥିଲେ? କାଳିନ୍ଦୀ ଚରଣ ପଟ୍ଟନାୟକ କରିଦେବ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ରେବତୀ ହେଉଛି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ। 1898 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଏଇଟାକୁ କିଏ ଲେଖିଥିଲେ? ଫକୀରମୋହନ_ସେନାପତି କରିଦେବ। କ'ଣ କରିବ? ଫକୀରମୋହନ_ସେନାପତି ଏଇଟାକୁ ଲେଖିଥିଲେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଏମିତି ଗୋଟେ ଗୋଟେ ଜିନିଷ, ସବୁ ଜିନିଷ ଆମେ ଫୁଲ୍ କଭରେଜ କରିବା, ଫୁଲ୍ ରିଭାଇଜ୍ ବି ହେଇଯିବ। ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା ଓଡ଼ିଆ ପ୍ରଥମ ଭ୍ରମଣ କାହାଣୀର ନାମ କ'ଣ? ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀର ନାମ ହେଉଛି କଲିକତା ବର୍ଣ୍ଣନା। କଲିକତା ବର୍ଣ୍ଣନା ଏଇଟା ଗୋଟେ ଭ୍ରମଣ କାହାଣୀ ଅଟେ, ପ୍ରଥମ ଭ୍ରମଣ କାହାଣୀ, ଯେଉଁଟାକି 1875 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ଆଉ ଏହାର ଲେଖକ କିଏ ଥିଲେ? ଏଇ କାହାଣୀର ଲେଖକ ହେଉଛନ୍ତି ଗୋବିନ୍ଦ ରଥ କରିଦେବ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପ୍ରଥମ ଓଡ଼ିଆ ଆତ୍ମଜୀବନୀର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ଆତ୍ମଚରିତ କରିବ। ଏଇଟା 1918 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ଆତ୍ମଚରିତ ଆତ୍ମଜୀବନୀକୁ କିଏ ଲେଖିଥିଲେ? ଫକୀରମୋହନ_ସେନାପତି ଲେଖିଥିଲେ, ଫକୀରମୋହନ_ସେନାପତି କରିଦେବ। ଆମକୁ କ୍ୱେଶ୍ଚନ୍ ପଚାରିବ ପ୍ରଥମ ଓଡ଼ିଆ ଜୀବନୀର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ଜଗନ୍ନାଥ ଚରିତାମୃତ କରିବ। ଆଉ ଜଗନ୍ନାଥ ଚରିତାମୃତ ଏଇଟା କେବେ ପ୍ରକାଶିତ ହୋଇଥିଲା? 1800 ଶତାବ୍ଦୀରେ ଏଇଟା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା? ଦିବାକର ଦାସ କରିବ। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଜଗନ୍ନାଥ ଚରିତାମୃତ ଏଇଟା ଗୋଟେ ଆତ୍ମଜୀବନୀ ଅଟେ, ଓଡ଼ିଆ ଆତ୍ମଜୀବନୀ, ପ୍ରଥମ ଓଡ଼ିଆ ଏଇଟା ଜୀବନୀ ଅଟେ, ଜୀବନୀ। ଯଦି ଆମକୁ ଆତ୍ମଜୀବନୀ ପଚାରିବ ତ ଆତ୍ମଚରିତ ହେଉଛି ପ୍ରଥମ ଓଡ଼ିଆ ଆତ୍ମଜୀବନୀ। ଆଉ ଯଦି ଜୀବନୀ ପଚାରିବ, କେବଳ ଜୀବନୀ, ତାହେଲେ ଜଗନ୍ନାଥ ଚରିତାମୃତ କରିଦେବ। ରଚୟିତା ହେଉଛନ୍ତି ଦିବାକର ଦାସ। ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବ? ଉତ୍କଳ ଦୀପିକା। ଆଉ ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶିତ ହୋଇଥିଲା। କାହାଙ୍କ ଦ୍ୱାରା? ଉତ୍କଳ ଦୀପିକାର ସମ୍ପାଦକ କିଏ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଗୌରୀଶଙ୍କର ରାୟ ହେଇଯିବ। ସଠିକ ଉତ୍ତର ହେଇଯିବ ଗୌରୀଶଙ୍କର ରାୟ। ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ଓଡ଼ିଆ ସାହିତ୍ୟ ପତ୍ରିକା, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଉତ୍କଳ ଦର୍ପଣ କରିବ। ଉତ୍କଳ ଦର୍ପଣ ଏଇଟା କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ ଏଇଟା ପ୍ରକାଶିତ ହୋଇଥିଲେ। ଆଉ ଉତ୍କଳ ଦର୍ପଣର ସମ୍ପାଦକ କିଏ ଥିଲେ? ତାହେଲେ ଉତ୍ତର କ'ଣ କରିବ? ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ କରିଦେବ। ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ହେଇଯିବ ଏହାର ସଠିକ ଉତ୍ତର। ଉତ୍କଳ ଦର୍ପଣର ସମ୍ପାଦକ ହେଉଛନ୍ତି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଏଇଟା ଗୋଟେ ଓଡ଼ିଆ ସାହିତ୍ୟ ପତ୍ରିକା ଅଟେ, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଅଟେ ଉତ୍କଳ ଦର୍ପଣ। ଆମକୁ କ୍ୱେଶ୍ଚନ୍ ପଚାରିବ ପ୍ରଥମ ଓଡ଼ିଆ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା ଏହାର ନାମ କ'ଣ ପଚାରିବ। ପ୍ରଥମ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକାର ନାମ କ'ଣ? ଇନ୍ଦ୍ରଧନୁ ଅଟେ। ଆଉ ଇନ୍ଦ୍ରଧନୁ ଏଇ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1893 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ଥିଲେ, ଗୌରୀଶଙ୍କର ରାୟ।
ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପ୍ରଥମ ଓଡ଼ିଆ ଅନୁବାଦ ସାହିତ୍ୟର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? ଜୀବନ ଚରିତ ହେଉଛି ପ୍ରଥମ ଓଡ଼ିଆ ଅନୁବାଦ ସାହିତ୍ୟର ନାମ, ଆଉ ଏହାର ରଚୟିତା ହେଉଛନ୍ତି ଫକୀରମୋହନ_ସେନାପତି। ଆମକୁ ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ପ୍ରଥମ ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ କିଏ ଥିଲେ? ତାହେଲେ କ'ଣ କରିବ? କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କରିଦେବ। ଆଉ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ ପଚାରିବ? ଓଡ଼ିଆ ପତ୍ରିକା, ଠିକ ଅଛି। ତାହେଲେ ଉତ୍ତର କ'ଣ କରିବ? ଜ୍ଞାନ ଋଣ କରିବ, ଯେଉଁଟାକି 1849 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ ପଚାରିବ, ପ୍ରଥମ ଦୈନିକ, ତାହେଲେ ଉତ୍ତର କ'ଣ କରିବ? ଆଶା। ଇ ଆଶା ପତ୍ରିକା ହେଉଛି ଦୈନିକ ସମ୍ବାଦପତ୍ର, ଠିକ ଅଛି। ତ ଏଇଟା କିଏ ପ୍ରକାଶିତ ହୋଇଥିଲା? 1918 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା? ଶଶିଭୂଷଣ ରଥ କହିବ। କ'ଣ କରିବ? ଶଶିଭୂଷଣ ରଥ। ଆଉ କ୍ୱେଶ୍ଚନ୍ କ'ଣ ପଚାରିଛି? ଉଦ୍ଭଟ ନାଟକ, ଉଦ୍ଭଟ ନାଟକର ଆମକୁ ପଚାରିଛି, ଉଦ୍ଭଟ ନାଟକର ନାମ କ'ଣ? ଆଗାମୀ। ଏଇଟା କିଏ ପ୍ରକାଶିତ ହୋଇଥିଲା? 1950 ମସିହାରେ ପ୍ରକାଶିତ ହୋଇଥିଲା। କାହା ଦ୍ୱାରା ହୋଇଥିଲା? ମନୋରଞ୍ଜନ ଦାସ କରିବ। ତାପରେ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ କ'ଣ ପଚାରିବ? ମନେ ମନେ। ଏଇଟା ହେଉଛି ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହାର ରଚୟିତା ହେଉଛନ୍ତି ବୈଷ୍ଣବ ଚରଣ ଦାସ। ଆମକୁ କ୍ୱେଶ୍ଚନ୍ ପଚାରିବ, ପ୍ରଥମ ଐତିହାସିକ ଉପନ୍ୟାସର ନାମ କ'ଣ? ପ୍ରଥମ ଐତିହାସିକ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ, ଠିକ ଅଛି। ଏ ପଦ୍ମମାଳୀଟା ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ ଅଟେ, ଠିକ ଅଛି। ପ୍ରଥମ ଓଡ଼ିଆ ଉପନ୍ୟାସ ବି ଅଟେ ଆଉ ପ୍ରଥମ ଐତିହାସିକ ଉପନ୍ୟାସ ବି ଅଟେ ପଦ୍ମମାଳୀ ଏଇ ଉପନ୍ୟାସଟି। ତ ଏ ପଦ୍ମମାଳୀ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1888 ମସିହାରେ। ଆଉ ଏଟାକୁ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର କରିବ, ଠିକ ଅଛି, ଉମେଶ ଚନ୍ଦ୍ର ସରକାର। ତ ପ୍ରଥମ ସାମାଜିକ ଉପନ୍ୟାସର ନାମ କ'ଣ ପଚାରିବ? ତାହେଲେ ଉତ୍ତର କ'ଣ କରିବ? 6 ମାଣ 8 ଗୁଣ୍ଠ କରିବ। କ'ଣ କରିବ? 6 ମାଣ 8 ଗୁଣ୍ଠ। ତ ଏଇ ଦେଖିପାରୁଛନ୍ତି, 6 ଗୁଣ 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କିଏ ଲେଖିଥିଲେ? ଫକୀରମୋହନ_ସେନାପତି କରିଦେବ। ତ ପ୍ରଥମ ବୈଜ୍ଞାନିକ ଗ୍ରନ୍ଥର ନାମ କ'ଣ? ପ୍ରଥମ ବୈଜ୍ଞାନିକ ଗ୍ରନ୍ଥର ନାମ ହେଉଛି ଦୃଷ୍ଟି ବିଜ୍ଞାନ। ଆଉ ଏହାକୁ କିଏ ଲେଖିଥିଲେ? ସଚିଦାନନ୍ଦ ତ୍ରିଭୁବନ ଦେବ ଲେଖିଥିଲେ। ତ ପ୍ରଥମ ନାରୀ କବି କିଏ? ତାହେଲେ ଉତ୍ତର କ'ଣ କରିବ? ମାଧବୀ ଦାସୀ କରିଦେବ। ଆଉ ପ୍ରଥମ ନାରୀ ଗାଳ୍ପିକା କିଏ? ରେବା ରାୟ କରିବ, ଶକୁନ୍ତଳା ବି କୁହାଯାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ନାରୀ ନାଟ୍ୟକାର କିଏ ଥିଲେ? ସୀତା ଦେବୀ ଖାଡ଼ଙ୍ଗା କହିଦେବ, ଠିକ ଅଛି। ତାପରେ ଏମିତି ରହିଛି, ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ କ'ଣ ଅଟେ? ନାରୀ ରଚିତ ଭ୍ରମଣ ବୃତ୍ତାନ୍ତର ନାମ କ'ଣ? ବିଲାତ ପ୍ରବାସ, ଠିକ ଅଛି। ଏଟାକୁ କିଏ ଲେଖିଥିଲେ? ଶୈଳବାଳା ଦାସ କରିବ। କ'ଣ କରିବ? ଶୈଳବାଳା ଦାସ। ତାପରେ ଓଡ଼ିଆ ସାହିତ୍ୟର ଇତିହାସର ନାମ କ'ଣ ପଚାରିଛି। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସର ନାମ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ଯେଉଁଟାକି 1916 ମସିହାରେ ପ୍ରକାଶିତ ହୋଇଥିଲା। କାହାଙ୍କ ଦ୍ୱାରା? ତାରିଣୀ ଚରଣ ରଥ କରିବ, ତାରିଣୀ ଚରଣ ରଥ। ତ ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? ରାମ ବିବାହ। ଆଉ ରାମ ବିବାହ ଏଇ କାବ୍ୟର ରଚୟିତା କିଏ? ତାହେଲେ କ'ଣ କରିବ? ଅର୍ଜୁନ ଦାସ କରିଦେବ। କ'ଣ କରିବ? ଅର୍ଜୁନ ଦାସ। ତ ପ୍ରଥମ ଆଧୁନିକ କାବ୍ୟର ନାମ କ'ଣ? ପ୍ରଥମ ଆଧୁନିକ କାବ୍ୟର ନାମ ହେଉଛି ମହାଯାତ୍ରା। ଆଉ ଏଟାକୁ କିଏ ଲେଖିଥିଲେ? ରାଧାନାଥ ରାୟ, କବିବର ରାଧାନାଥ ରାୟ, ଠିକ ଅଛି। ତାପରେ ରଙ୍ଗମଞ୍ଚ, ପ୍ରଥମ ରଙ୍ଗମଞ୍ଚ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ, ଯେଉଁଟାକି 1875 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ୟାକୁ କିଏ ଲେଖିଥିଲେ? ଜଗନ ମୋହନ ଲାଲା କରିବ, ଜଗନ ମୋହନ ଲାଲା। ତ ପ୍ରଥମ ପ୍ରେସ୍ କ'ଣ? ପ୍ରଥମ ପ୍ରେସ୍ର ନାମ କ'ଣ ପଚାରିବ? ତାହେଲେ ଉତ୍ତର କ'ଣ କରିବ? ମିଶନ ପ୍ରେସ୍ କରିବ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1837 ମସିହାରେ ପ୍ରକାଶିତ ହୋଇଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ ପଚାରିବ? ତାହେଲେ ଉତ୍ତର କ'ଣ କରିବ? ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ଆଉ ଏଟାକୁ କିଏ ଲେଖିଥିଲେ? ପ୍ରଥମ ଚଳଚ୍ଚିତ୍ର ସୀତା ବିବାହକୁ କିଏ ଲେଖିଥିଲେ? କାମପାଲ ମିଶ୍ର ଏଟାକୁ ଲେଖିଥିଲେ। ତ ଓଡ଼ିଶା ସାହିତ୍ୟ ଏକାଡେମୀ, ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କିଏ? ତାହେଲେ ଉତ୍ତର କ'ଣ କରିବ? ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କିଏ? ତାହେଲେ ଉତ୍ତର କ'ଣ କରିବ? ଉପେନ୍ଦ୍ର ମହାନ୍ତି କରିଦେବ। ତ କେଉଁଥିପାଇଁ ସେ ପୁରସ୍କାର ପାଇଥିଲେ? ଦିଲୀପ କାବ୍ୟ ପାଇଁ ସେ ପୁରସ୍କାରଟି ପାଇଥିଲେ, ଠିକ ଅଛି। ତାପରେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କିଏ ଥିଲେ? ଗୋପୀନାଥ ମହାନ୍ତି ଥିଲେ। ସେ କେଉଁଥିପାଇଁ ସେ ଏଇ ପୁରସ୍କାରଟି ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ? ତାହେଲେ କ'ଣ କରିବ? ଅମୃତର ସନ୍ତାନ ଉପନ୍ୟାସ ପାଇଁ ପାଇଥିଲେ। ଆଉ ଅମୃତର ସନ୍ତାନ ଉପନ୍ୟାସ ଏଇଟା କେବେ ପ୍ରକାଶିତ ହୋଇଥିଲା? 1955 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ପ୍ରଥମ ସାରଳା ପୁରସ୍କାର କିଏ ପାଇଥିଲେ? ପ୍ରଥମ ସାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି ପାଇଥିଲେ। କେଉଁଥିପାଇଁ? କୁଲବୃଦ୍ଧ ପାଇଁ ସେ ପାଇଥିଲେ। ତ ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତାହେଲେ କ'ଣ କରିବ? ଗୋପୀନାଥ ମହାନ୍ତି କରିବ। କେଉଁଥିପାଇଁ ପାଇଥିଲେ? ଏଇ ଉପନ୍ୟାସ ପାଇଁ ପାଇଥିଲେ। ମାଟି ମଟାଲ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାରଟି ପାଇଥିଲେ। ତାହେଲେ ପ୍ରଥମ ପଦ୍ମଶ୍ରୀ ପୁରସ୍କାର କିଏ ପାଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ, 1955 ମସିହାରେ। ତାପରେ ମୂର୍ତ୍ତି ଦେବୀ ପୁରସ୍କାର କିଏ ପାଇଥିଲେ ପ୍ରଥମେ? ପ୍ରତିଭା ରାୟ। କେଉଁଥିପାଇଁ ପାଇଥିଲେ? ଯାଜ୍ଞସେନୀ ଉପନ୍ୟାସ ଲେଖିଥିଲେ, ସେଇଥିପାଇଁ ସେ ମୂର୍ତ୍ତି ଦେବୀ ପୁରସ୍କାରଟି ପାଇଥିଲେ।
ତାହେଲେ ପ୍ରଥମ ସରସ୍ୱତୀ ପୁରସ୍କାର କିଏ ପାଇଥିଲେ? ରମାକାନ୍ତ ରଥ ପାଇଥିଲେ। କେଉଁଥିପାଇଁ? ଶ୍ରୀ ରାଧା ଯେଉଁଟାକି ରଚନା କରିଥିଲେ, 1992 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଏଇଥିପାଇଁ ରମାକାନ୍ତ ରଥ ସରସ୍ୱତୀ ପୁରସ୍କାର ପାଇଥିଲେ। ଅତି ବଡ଼ି ପୁରସ୍କାର କିଏ ପାଇଥିଲେ? ରାଧାମୋହନ ଗଡ଼ନାୟକ ପାଇଥିଲେ। ତାପରେ ଶିଶୁ ପତ୍ରିକା, ଏଇଟା କିଏ? ଏଇଟା ପ୍ରଥମ ଶିଶୁ ପତ୍ରିକାର ନାମ ହେଉଛି ପ୍ରଭାତ, ଯେଉଁଟାକି 1909 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏଇଟାକୁ କିଏ ଲେଖିଥିଲେ ଶିଶୁ ପତ୍ରିକାକୁ? ରେବା ରାୟ। ତ ପ୍ରଥମ ସମାଲୋଚନା କ'ଣ? ଶ୍ରୀ ଭାରତ ଦର୍ପଣ। ଶ୍ରୀ ଭାରତ ଦର୍ପଣର ରଚୟିତା କିଏ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଗୋପୀନାଥ ନନ୍ଦ ଶର୍ମା କରିବ। ତାପରେ କଳା ବିଭୂଷଣ କ'ଣ? କଳା ବିଭୂଷଣ, ପ୍ରଥମ କଳା ବିଭୂଷଣ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଠିକ ଅଛି, 1944, 1944 ମସିହା ଏଇଟା କ'ଣ ହେଇଥିଲା? ପ୍ରକାଶିତ ହେଇଥିଲା। ତ ୟାକୁ କିଏ ରଚନା କରିଥିଲେ? କରୁଣାକର କର କରିବ। ତାପରେ ପ୍ରଥମ ଲୋକଗୀତ ସଂକଳକ କିଏ ବୋଲି ପଚାରିଛି, ତ ଚକ୍ରଧର ମହାପାତ୍ର କରିବ। ଉତ୍କଳ ଗାଉଁଲି ଗୀତି ପାଇଁ ସେ ଏଥିରେ ଗାଉଁଲି ଗୀତି ଅଟେ। ଠିକ ଅଛି, ଉତ୍କଳ ଗାଉଁଲି ଗୀତି। ତାପରେ ଆମେ ଦେଖିବା ଲୋକ କାହାଣୀ ସଂକଳନ ସଂକଳକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ କହିବ। ଲୋକ କାହାଣୀ ସଂକଳକ କିଏ? ପ୍ରଥମ ଲୋକ କାହାଣୀ ସଂକଳକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀ ଅଟେ। ଠିକ ଅଛି। ତାପରେ ଅଭିଲେଖ, ପ୍ରଥମ ଅଭିଲେଖର ନାମ କ'ଣ ଆପଣ ଜାଣିଛନ୍ତି? ଉରଜାମ ଶିଳାଲେଖ ହେଉଛି ପ୍ରଥମ ଅଭିଲେଖର ନାମ। ପ୍ରଥମ ଚଉତିଶାର ନାମ କ'ଣ? କଲସା ଚଉତିଶା। ଏଟାକୁ କିଏ ଲେଖିଥିଲେ? ବର୍ଷା ଦାସ ଲେଖିଥିଲେ। ପ୍ରଥମ ହାତ ଲେଖା ପତ୍ରିକାର ନାମ କ'ଣ? କୁଜିବର ପତ୍ରିକା। ଠିକ ଅଛି। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ ହାତ ଲେଖା ପତ୍ରିକାର ନାମ କ'ଣ? ତ କୁଜିବର କରିବ। ଠିକ ଅଛି। ତ ବ୍ୟଙ୍ଗ କାବ୍ୟ କ'ଣ ଅଟେ? ପ୍ରଥମ ବ୍ୟଙ୍ଗ କାବ୍ୟ ତାହେଲେ କ'ଣ କରିବ? ଦରବାର। ଏଟାକୁ କିଏ ଲେଖିଥିଲେ? ରାଧାନାଥ ରାୟ କରିବ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ଚତୁର୍ଦଶ ପଦୀ କବିତା କିଏ ଲେଖିଥିଲେ, ପ୍ରଥମ ଚତୁର୍ଦଶ ପଦୀ କବିତାର ନାମ କ'ଣ, ତାହେଲେ କ'ଣ କରିବ? ବସନ୍ତ ଗାଥା କରିବ। ଆଉ ଏଟାକୁ କିଏ ଲେଖିଥିଲେ? ମଧୁସୂଦନ_ରାଓ। ପ୍ରଥମ ଓଡ଼ିଶା ଇତିହାସର ନାମ କ'ଣ? ତାହେଲେ କ'ଣ କରିବ? ପ୍ୟାରୀ ମୋହନ। ପ୍ରଥମ ଆମକୁ କ'ଣ ପଚାରିଛି? ଓଡ଼ିଶା ଇତିହାସ କ'ଣ? ପ୍ରଥମ ଓଡ଼ିଶା ଇତିହାସ ଏଟାକୁ କିଏ ରଚନା କରିଥିଲେ? ପ୍ୟାରୀ ମୋହନ ଆଚାର୍ଯ୍ୟ କରିବ। କ'ଣ କରିବ? ପ୍ୟାରୀ ମୋହନ ଆଚାର୍ଯ୍ୟ। ଏବେ 1875 ମସିହାରେ। ତ ଅଭିଧାନ ରଚୟିତା କିଏ ବୋଲି ପଚାରିଛି। ଅଭିଧାନ ରଚୟିତା କ'ଣ କରିବ? ଆମୋସ ସଟନ କରିବ। ତ କୋଇଲି କ'ଣ? ପ୍ରଥମ କୋଇଲି ହେଉଛି କେଶବ କୋଇଲି। ଏଟାକୁ କିଏ ଲେଖିଥିଲେ? ମାର୍କଣ୍ଡ ଦାସ। ତ ପ୍ରଥମ ମହାବିଦ୍ୟାଳୟର ନାମ କ'ଣ ପଚାରିବ, ତାହେଲେ କ'ଣ କରିବ? ରେଭେନ୍ସା ମହାବିଦ୍ୟାଳୟ। ଏଇଟା କେବେ ହେଇଥିଲା? 1868 ମସିହାରେ ଏଇଟା ହୋଇଥିଲା। ତ ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଠିକ ଅଛି। ଏଇଟା କେବେ ହେଇଥିଲା? 1934 ମସିହାରେ ଏଇଟା ହୋଇଥିଲା। ଠିକ ଅଛି। ତ ଏବେ ଆଉ କ'ଣ କ'ଣ ରହିଛି? ତ ଫକୀରମୋହନ_ସେନାପତିଙ୍କ ପ୍ରଥମ ଓଡ଼ିଆ କବିତାର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? ଉତ୍କଳ ଭ୍ରମଣ କରିବ। କେବେ ପ୍ରକାଶିତ ହୋଇଥିଲା? 1892 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ପୁଷ୍ପମାଳା, ପୁଷ୍ପମାଳା ବି ଫକୀରମୋହନ_ସେନାପତି ରଚନା କରିଥିଲେ। ଏଇଟା ବି ଓଡ଼ିଆ କବିତା ଅଟେ। କେବେ ପ୍ରକାଶିତ ହୋଇଥିଲା ଏଇଟା? 1894 ମସିହାରେ। ଉପହାର, ଉପହାର ବି ଗୋଟେ ଆଧୁନିକ ଓଡ଼ିଆ କବିତା ଅଟେ। ଫକୀରମୋହନ_ସେନାପତି ଏଇଟା ରଚନା କରିଥିଲେ। 1895 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଅବସର ବାସରେ ଏଇଟାକୁ ବି ରଚନା କରିଥିଲେ। କେବେ ହୋଇଥିଲା ଏଇଟା ପ୍ରକାଶିତ? କେବେ ହୋଇଥିଲା? 1908 ମସିହାରେ। ତାପରେ ବୌଦ୍ଧବତାର କାବ୍ୟ ବି ରଚନା କରିଥିଲେ ଫକୀରମୋହନ_ସେନାପତି। 1909 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ପ୍ରାର୍ଥନା, ପ୍ରାର୍ଥନା ଓଡ଼ିଆ କବିତାକୁ କେବେ ପ୍ରକାଶିତ ହୋଇଥିଲା ଏଇଟା? 1911 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ପୂଜା ଫୁଲ, ପୂଜା ଫୁଲ ବି ଗୋଟେ ଓଡ଼ିଆ କବିତା ଗୋଟେ, ଫକୀରମୋହନ_ସେନାପତି ରଚନା କରିଥିଲେ। 1912 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଧୂଲି, ଧୂଲି କବିତା ଫକୀରମୋହନ_ସେନାପତି ଯେଉଁ ରଚନା କରିଥିଲେ, ଏଇଟା 1912 ମସିହାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ଏବେ ଆମେ ଦେଖିବା କବିବର ରାଧାନାଥ ରାୟ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଫକୀରମୋହନ_ସେନାପତି କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ? ତ ଫକୀରମୋହନ_ସେନାପତି 1843 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ କେବେ ମରିଥିଲେ ସେ? 1918 ମସିହାରେ ସେ ମରିଯାଇଥିଲେ। ତ ଆମକୁ ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? କବିବର ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ କେବେ ମରିଥିଲେ? 1908 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କବିବର ରାଧାନାଥ ରାୟଙ୍କ ପ୍ରଥମ କବିତାର ନାମ କ'ଣ ପଚାରିବ। ତ ପ୍ରଥମ କବିତାର ନାମ ହେଉଛି କବିତା ବୋଲି। ଏଇଟା କବିତା ବୋଲି, ଏଇଟା ହେଉଛି ପ୍ରଥମ କବିତାର ନାମ। ରାଧାନାଥ ରାୟ ଆଉ ମଧୁସୂଦନ_ରାଓ ଦୁଇ ଜଣ ମିଶିକି ଏଇଟାକୁ ରଚନା କରିଥିଲେ, କବିତା ବୋଲି ରଚନା କରିଥିଲେ। ତ କବିତା ବୋଲି ହେଉଛି କବିବର ରାଧାନାଥ ରାୟଙ୍କର ପ୍ରଥମ କବିତା। ଏଇଟା କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତ ମେଘଦୂତ ବି ରାଧାନାଥ ରାୟ ରଚନା କରିଥିଲେ। କେବେ? 1878 ମସିହାରେ। ତାପରେ ଶିବାଜୀଙ୍କ ଉତ୍ସାହ କାବ୍ୟ ବି ରଚନା କରିଥିଲେ। ତାପରେ କେଦାର ଗୌରୀ ରଚନା କରିଥିଲେ। କେଦାର ଗୌରୀ ହେଉଛି, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କବିବର ରାଧାନାଥ ରାୟଙ୍କର ପ୍ରଥମ କାବ୍ୟର ନାମ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବ? କେଦାର ଗୌରୀ କରିବ, କେଦାର ଗୌରୀ। ତାପରେ ଚନ୍ଦ୍ରଭାଗାକୁ ବି ରଚନା କରିଥିଲେ। ତାପରେ ନନ୍ଦିକେଶ୍ୱରୀ, ତାପରେ ଉଷା, ତାପରେ ପାର୍ବତୀ, ଚିଲିକା ମହାଯାତ୍ରା କାବ୍ୟ, ତାପରେ ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, ତାପରେ କ୍ଷୁଦ୍ର ରଚନାବଳୀ, ଏଗୁଡ଼ିକ କିଏ ରଚନା କରିଥିଲେ? କବିବର ରାଧାନାଥ ରାୟ ଏଟାକୁ ରଚନା କରିଥିଲେ। ଏବେ ଆମେ ଦେଖିବା ମଧୁସୂଦନ ରାଓ କେବେ ଜନ୍ମଗ୍ରହଣ କରିଥିଲେ? 1853 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ କେବେ ହୋଇଥିଲା, କେତେ ମସିହାରେ? 1912 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? କବିତା ବୋଲି ପ୍ରଥମ ଭାଗ କରିବ। ତ ଏଇ କବିତା ବୋଲି ଏଇ କବିତାକୁ କବିବର ରାଧାନାଥ ରାୟ ଆଉ ମଧୁସୂଦନ ଦାସ ଦୁଇ ଜଣ ମିଶିକି, ମଧୁସୂଦନ ରାଓ, ଠିକ ଅଛି, ଏଇଟା ମଧୁସୂଦନ ଦାସ ନୁହେଁ, ଏଇଟା ମଧୁସୂଦନ ରାଓ ହୋଇଯିବ, ଠିକ ଅଛି, ମଧୁସୂଦନ ରାଓ। ତ ଏଇ ଦୁଇ ଜଣ କ'ଣ କରିଥିଲେ ନା ମିଶିକି ଲେଖିଥିଲେ। ତ ଏଇଟା କ'ଣ ହେଇଯିବ? ମଧୁସୂଦନ ଦାସ ନୁହେଁ, ଏଇଟା ମଧୁସୂଦନ ରାଓ ହେଇଯିବ। ତ ଛନ୍ଦମାଲା ପ୍ରଥମ ଭାଗକୁ ବି ରଚନା କରିଥିଲେ। ତାପରେ କବିତା ବୋଲି ଦ୍ୱିତୀୟ ଭାଗ ରଚନା କରିଥିଲେ ମଧୁସୂଦନ ରାଓ। ତାପରେ ସଙ୍ଗୀତମାଲା, ତାପରେ ଛାନ୍ଦମାଲା ଦ୍ୱିତୀୟ ଭାଗ, ଠିକ ଅଛି, ଛାନ୍ଦମାଲା ପ୍ରଥମ ଭାଗ, ତାପରେ କବିତା ବୋଲି ଦ୍ୱିତୀୟ ଭାଗ, ଛାନ୍ଦମାଲା ପ୍ରଥମ ଭାଗ, ଛାନ୍ଦମାଲା ଦ୍ୱିତୀୟ ଭାଗକୁ ରଚନା କରିଥିଲେ। ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ତାପରେ ହିମାଚଳୀ ଉଦୟ ଉତ୍ସବ, ଏଗୁଡ଼ିକୁ ରଚନା କରିଥିଲେ ମଧୁସୂଦନ ରାଓ, ଠିକ ଅଛି, ମଧୁସୂଦନ ରାଓ। ତାପରେ ଆଉ କ'ଣ କ'ଣ ରହିଛି ଦେଖିବା, କ'ଣ କ'ଣ ରଚନା କରିଛନ୍ତି ତାକୁ ଆମେ ଦେଖିବା। ତ ଏବେ ଆମେ ଦେଖିବା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1924 ମସିହାରେ ସେ ମରିଯାଇଥିଲେ। ଗଙ୍ଗାଧର ମେହେର ମୃତ୍ୟୁବରଣ କରିଥିଲେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଗଙ୍ଗାଧର ମେହେରଙ୍କର ପ୍ରଥମ କବିତାର ନାମ କ'ଣ ପଚାରିବ? ତାହେଲେ ଉତ୍ତର କ'ଣ କରିବ? ରସରତ୍ନାକର କରିବ। କ'ଣ କରିବ? ରସରତ୍ନାକର। ତାପରେ ଅହଲ୍ୟା ସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ, ଏଗୁଡ଼ିକୁ ବି ରଚନା କରିଥିଲେ, ଠିକ ଅଛି। ତାପରେ ଆଉ କ'ଣ ରଚନା କରିଥିଲେ? ଉତ୍କଳ ଲକ୍ଷ୍ମୀକୁ ବି ରଚନା କରିଥିଲେ, ଠିକ ଅଛି। ଗଙ୍ଗାଧର ମେହେର ଉତ୍କଳ ଲକ୍ଷ୍ମୀକୁ ରଚନା କରିଥିଲେ। ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଲି, କୃଷକ ଗୀତ, ତାପରେ ଭାରତୀ ଭାବନା, ତାପରେ କବିତା ମାଲା, ଏଗୁଡ଼ିକୁ ରଚନା କରିଥିଲେ ଗଙ୍ଗାଧର ମେହେର, ଠିକ ଅଛି, ତାକୁ ରଚନା କରିଥିଲେ। ତାପରେ ଚିନ୍ତାମଣି ମହାନ୍ତି ତ ପ୍ରଥମ କବିତାର ନାମ କ'ଣ? ତାହେଲେ କ'ଣ କରିବ? ଗଞ୍ଜାମ ଭ୍ରମଣ କରିବ, ଠିକ ଅଛି, ଗଞ୍ଜାମ ଭ୍ରମଣ ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା, ଠିକ ଅଛି। ନନ୍ଦକିଶୋର ବଳଙ୍କର ପ୍ରଥମ କବିତାର ନାମ କ'ଣ? ପଲ୍ଲୀ ଚିତ୍ର ପ୍ରଥମ ଭାଗ କରିବ। କ'ଣ କରିବ? ନନ୍ଦକିଶୋର ବଳଙ୍କର ପ୍ରଥମ କବିତାର ନାମ କ'ଣ? ପଲ୍ଲୀ ଚିତ୍ର ପ୍ରଥମ ଭାଗ। ତାପରେ ନିର୍ଝରୀ, ତାପରେ କୃଷ୍ଣକୁମାରୀ, ସୀତା ବନବାସ ଏମିତି ରଚନା କରିଥିଲେ। ତାପରେ ଆମେ ଦେଖିବା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ପ୍ରଥମ କବିତାର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? ଅବକାଶ ଚିନ୍ତା, ଠିକ ଅଛି। ତାପରେ ବନ୍ଦୀର ଆତ୍ମକଥା, ଠିକ ଅଛି, ବନ୍ଦୀର ଆତ୍ମକଥା ସେ ଜେଲରେ ଥାଇକି ସେ ରଚନା କରୁଥିଲେ। ଗୋପବନ୍ଧୁ ଦାସ ଜେଲରେ ଯେତେବେଳେ ରହିଥିଲେ ବନ୍ଦୀ ହେଇକି, ତ ସେ କେଉଁ କବିତାକୁ ରଚନା କରିଥିଲେ? ବନ୍ଦୀର ଆତ୍ମକଥା କବିତାକୁ ରଚନା କରିଥିଲେ ଜେଲ ଭିତରେ ରହିକି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଗୋପବନ୍ଧୁ ଦାସଙ୍କ ପ୍ରଥମ କବିତାର ନାମ କ'ଣ? ଅବକାଶ ଚିନ୍ତା କରିବ। ତାପରେ ବନ୍ଦୀର ଆତ୍ମକଥାକୁ ବି ରଚନା କରିଥିଲେ, ଧର୍ମପଦକୁ ବି ରଚନା କରିଥିଲେ, କାରା କବିତା, ନଚିକେତା, ଗୋ ମହାତ୍ମ୍ୟ କବିତାକୁ ରଚନା କରିଥିଲେ। ତାପରେ ନୀଳକଣ୍ଠ ଦାସଙ୍କ ପ୍ରଥମ କବିତାର ନାମ କ'ଣ? ପ୍ରଣୟିନୀ। ତାପରେ କୋଣାର୍କୀ, ଖାରବେଳ, ଦାସନାୟକ ଏମିତି ରଚନା କରିଥିଲେ। ତାପରେ ପଦ୍ମଚରଣ ପଟ୍ଟନାୟକଙ୍କର ପ୍ରଥମ ପଦ୍ମ ପାଖୁଡ଼ା ରହିଛି, ଅଶୋକ କୋଇଲି, ସୂର୍ଯ୍ୟମୁଖୀ ଏମିତି ରଚନା କରିଛନ୍ତି। ତାପରେ ଗୋଦାବରୀଶ ମିଶ୍ର କ'ଣ କ'ଣ ରଚନା କରିଛନ୍ତି? ସେ କୁସୁମ, ତାପରେ କଲିକା ରଚନା କରିଛନ୍ତି ଏ କବିତା ଗୁଡ଼ିକ। ତାପରେ ଅଲେଖିକା, ତାପରେ ଚୟନିକା ଏମିତି ରଚନା କରିଛନ୍ତି, ଠିକ ଅଛି। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ କବିତାର ନାମ କ'ଣ? ଜାତୀୟ ସଙ୍ଗୀତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ କବିତାର ନାମ କ'ଣ? ଜାତୀୟ ସଙ୍ଗୀତ, ଠିକ ଅଛି। ତାପରେ ଜୀବନ ସଙ୍ଗୀତ, ଲାଲିକା ଏଗୁଡ଼ିକ ରଚନା କରିଥିଲେ। ତାପରେ ଆଉ କ'ଣ କ'ଣ ରହିଛି? ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତାର ନାମ କ'ଣ? ବାଣପୁର। ତାପରେ ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଆଉ ଫୁଲ ଏଗୁଡ଼ିକୁ ରଚନା କରିଥିଲେ ଗୋଦାବରୀଶ ମହାପାତ୍ର, ଠିକ ଅଛି। ତାପରେ କୁନ୍ତଳା କୁମାରୀ ସାବତ, ତାଙ୍କର କୁନ୍ତଳା କୁମାରୀ ସାବତ ପ୍ରଥମ କବିତାର ନାମ କ'ଣ? ଅଞ୍ଜଳି। ତାପରେ ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏଗୁଡ଼ିକୁ ରଚନା କରିଥିଲେ।
କୁନ୍ତଳା କୁମାରୀ ସାବତ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଯଦି ଆମେ ଦେଖିବା, ପ୍ରଥମ କବିତାର ନାମ କ'ଣ? ଛୁରୀଟିଏ ଲୋଡ଼ା, ମନେ ନାହିଁ, ତାପରେ ମହାଦୀପ, ମୋ କବିତା, ଅମର ଶହୀଦ, ଏଗୁଡ଼ିକ ରଚନା କରିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଅନ୍ନଦାଶଙ୍କର ରାୟ। ଅନ୍ନଦାଶଙ୍କର ରାୟ ପ୍ରଥମ କବିତା କ'ଣ ରଚନା କରିଥିଲେ? ସବୁଜ କବିତା, ସବୁଜ ଅକ୍ଷର ରଚନା କରିଥିଲେ। ତାପରେ ବୈକୁଣ୍ଠନାଥ ପଟ୍ଟନାୟକ କେଉଁ କବିତା ରଚନା କରିଥିଲେ? କାବ୍ୟ ସଞ୍ଚୟନ, ଠିକ ଅଛି, ଏଗୁଡ଼ିକ ରଚନା କରିଥିଲେ। ତ ବୈକୁଣ୍ଠନାଥ ଗ୍ରନ୍ଥାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏମିତି ରଚନା କରିଛନ୍ତି। ତାପରେ ମାୟାଧର ମାନସିଂହଙ୍କ ପ୍ରଥମ କବିତାର ନାମ ହେଉଛି କୋଣାର୍କ। ତାପରେ ଉପେକ୍ଷିତା, ସାଧବ ଝିଅ, ଶୁଭ ଦୃଷ୍ଟି ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ଠିକ ଅଛି, ତ ଏବେ ଆମେ ଦେଖିବା ଆଉ କ'ଣ କ'ଣ ରଚନା କରିଛନ୍ତି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ରାଧାମୋହନ ଗଡ଼ନାୟକ ପ୍ରଥମେ କ'ଣ ରଚନା କରିଥିଲେ? ମେଘଦୂତକୁ ସେ ରଚନା କରିଥିଲେ। ଠିକ ଅଛି। ଅନନ୍ତ ପଟ୍ଟନାୟକ ରକ୍ତ ଶିଖାକୁ ପ୍ରଥମେ ରଚନା କରିଥିଲେ। ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ, ତାକୁ ଆମେ ଦେଖିବା। ଠିକ ଅଛି। ତ ସଚିଦାନନ୍ଦ ରାଉତରାୟ ପ୍ରଥମ କବିତା କ'ଣ ରଚନା କରିଥିଲେ? ପାଥେୟ। କ'ଣ କରିବ? ପାଥେୟ କବିତାକୁ ପ୍ରଥମେ ରଚନା କରିଥିଲେ। ତାପରେ ପୂର୍ଣ୍ଣିମା, ତାପରେ ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ତାପରେ ବାଜି ରାଉତ। ଆମକୁ ପଚାରିବ ଯେ ବାଜି ରାଉତ ଏ କବିତା ରଚୟିତା କବି କିଏ ପଚାରିବ, ତାହେଲେ କ'ଣ କରିବ? ସଚିଦାନନ୍ଦ ରାଉତରାୟ କରିବ। ତାପରେ ପାଣ୍ଡୁଲିପିର ବି ରଚୟିତା ସଚିଦାନନ୍ଦ ରାଉତରାୟ। ତ ଏମିତି ରଚନା କରିଛନ୍ତି। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। କୁଞ୍ଜ ବିହାରୀ ଦାସ ପ୍ରଥମେ କ'ଣ ରଚନା କରିଥିଲେ? ପ୍ରଥମେ ରଚନା କରିଥିଲେ ଛିନ୍ନ ହସ୍ତା, ପ୍ରଭାତୀ, ତାପରେ ପାଷାଣ ଚରଣେ ରକ୍ତ, ଡୁଡୁମା, କଲ କଲ୍ଲୋଳ ଏଗୁଡ଼ିକ ରଚନା କରିଥିଲେ। ତାପରେ ବିନୋଦ ଚନ୍ଦ୍ର ନାୟକ ପ୍ରଥମେ କ'ଣ ରଚନା କରିଥିଲେ? ହେମନ୍ତୀ, ତାପରେ ନୀଳଚନ୍ଦ୍ରର ଉପତ୍ୟକା ଏମିତି ରଚନା କରିଥିଲେ। ତାପରେ ଗୁରୁପ୍ରସାଦ ମହାନ୍ତି କ'ଣ କ'ଣ ରଚନା କରିଥିଲେ? ପ୍ରଥମେ ନୂତନ କବିତା ରଚନା କରିଥିଲେ। ତାପରେ କାଳପୁରୁଷ, ସମୁଦ୍ର ସ୍ନାନ ଏଗୁଡ଼ିକ ରଚନା କରିଥିଲେ। ତାପରେ ବିଦ୍ୟୁତ ପ୍ରଭା ଦେବୀ, ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ପ୍ରଥମ କବିତାର ନାମ ହେଉଛି ସବିତା। ତାପରେ କ'ଣ ରଚନା କରିଥିଲେ? ଉତ୍କଳ ସାରସ୍ୱତ ପ୍ରତିଭା, ତାପରେ କନକାଞ୍ଜଲି ରଚନା କରିଥିଲେ। ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ବେଣୁଧର ରାଉତ ପିଙ୍ଗଲା ସୂର୍ଯ୍ୟ ଏଇ କବିତାକୁ ରଚନା କରିଥିଲେ। ଭାନୁଜୀ ରାଓ ନୂତନ କବିତା, ବିଷାଦ ଏକ ଋତୁ ଏମିତି ରଚନା କରିଛନ୍ତି କବିତା ଗୁଡ଼ିକ। ତାପରେ ରବି ସିଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ରବି ସିଂ ପ୍ରଥମେ କେଉଁ କବିତା ରଚନା କରିଥିଲେ? ପଥ ପ୍ରାନ୍ତର କବିତା ରଚନା କରିଥିଲେ। ତାପରେ ଚରମ ପତ୍ର ଏଗୁଡ଼ିକ ରଚନା କରିଛନ୍ତି। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିଦେବା। ତାପରେ ରମାକାନ୍ତ ରଥ କ'ଣ ରଚନା କରିଛନ୍ତି? କେତେ ଦିନର କବିତା ରଚନା କରିଛନ୍ତି। ତାପରେ ଅନେକ କୋଠରୀ ଏମିତି ରଚନା କରିଛନ୍ତି। ଶ୍ରୀ ରାଧା ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ଶରତ ଚନ୍ଦ୍ର ପ୍ରଧାନ ତାଙ୍କର ପ୍ରଥମ କ'ଣ ରଚନା କରିଛନ୍ତି? ନଦୀ ଆଉ ମାଛ ହଂସ ଓ ସାରସ ପ୍ରଥମେ ରଚନା କରିଥିଲେ। ତାପରେ ଜଗନ୍ନାଥ ପ୍ରସାଦ ଦାସ ପ୍ରଥମ ପୁରୁଷ ଏମିତି ରଚନା କରିଛନ୍ତି। ଠିକ ଅଛି, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୀତାକାନ୍ତ ମହାପାତ୍ର ଏବେଠାରୁ ଲେଖି ରଖ। ପ୍ରଥମେ କ'ଣ ରଚନା କରିଥିଲେ? ଦୀପ୍ତି ଓ ଦ୍ୟୁତି। ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତାର ନାମ କ'ଣ? ଦୀପ୍ତି ଓ ଦ୍ୟୁତି। ଏବେଠାରୁ ଲେଖି ରଖ, 2 ମାର୍କ ଯଦି ଦରକାର, 2 ମାର୍କ ଯଦି ଦରକାର, ଏବେଠାରୁ ଲେଖି ରଖ। ଦୀପ୍ତି ଓ ଦ୍ୟୁତି ପ୍ରଥମେ ରଚନା କରିଥିଲେ ସୀତାକାନ୍ତ ମହାପାତ୍ର। ତାପରେ ଅଷ୍ଟପଦୀ ରଚନା କରିଥିଲେ। ତାପରେ କ'ଣ ରଚନା କରିଥିଲେ? ଶବ୍ଦର ଆକାଶ କବିତା ରଚନା କରିଥିଲେ। ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ସମୁଦ୍ର, ତାପରେ ଚିତ୍ର ନଦୀ, ଆରଦୃଶ୍ୟ, ବର୍ଷା ସକାଳ, ତାପରେ ଅସଫଳ ଆରୋଗ, ଭାରତ ବର୍ଷ ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ବିବେକ ବା ବିବେକାନନ୍ଦ ଜେନା ସେ କ'ଣ ରଚନା କରିଛନ୍ତି? ପବନର ଘର କବିତାକୁ ରଚନା କରିଛନ୍ତି। ତ ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା, ଯେଉଁଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ତାକୁ ଆମେ ଦେଖିବା। ତ ଦୀପକ ମିଶ୍ର ପ୍ରଥମେ କ'ଣ ରଚନା କରିଥିଲେ? ଅସମାପିକା ଏଟାକୁ ରଚନା କରିଥିଲେ ଦୀପକ ମିଶ୍ର। ପ୍ରଥମେ ଏଇ କବିତାକୁ ରଚନା କରିଥିଲେ। ତାପରେ ଆଉ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଅଛି ତାକୁ ଆମେ ଦେଖିଦେବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସବୁ ଜିନିଷ ଦେଖିଦେବ। ହରିହର ମିଶ୍ର ପ୍ରଥମେ କ'ଣ ରଚନା କରିଛନ୍ତି? ଶଙ୍ଖ ନାଭି, ଅକ୍ଷମ ଦେବତା ଏମିତି ରଚନା କରିଛନ୍ତି। ଦେଖିବା କ'ଣ କ'ଣ ରହିଛି ଆଉ। ତ ଉପନ୍ୟାସ ଗୁଡ଼ିକ ରହିଛି, ଓଡ଼ିଆ ଉପନ୍ୟାସ। ବିଶ୍ୱର ପ୍ରଥମ ଉପନ୍ୟାସ ଯଦି ଆମେ ଦେଖିବା, ପାମେଲା ରଚନା ହେଇଛି। ଠିକ ଅଛି, ପାମେଲା ବିଶ୍ୱର ପ୍ରଥମ ଉପନ୍ୟାସ ଅଟେ ଏଇଟା। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି ତାକୁ ଆମେ ଦେଖିଦେବା। ତ ଆମେ ବିଶ୍ୱର ଦେଖିଦେଲେ, ଏବେ ଆମେ ଦେଖିବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ରଚନା ହେଇଛି। ଠିକ୍ ଅଛି। ପଦ୍ମାବାଲି ବି ଗୋଟିଏ କ'ଣ ଅଟେ? ଆମର ଉପନ୍ୟାସ ଅଟେ। 1888 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କାହାଙ୍କ ଦ୍ୱାରା? ଉମେଶ ଚନ୍ଦ୍ର ସରକାର କହିବ। ବିବାସିନୀ ଉପନ୍ୟାସ କିଏ ରଚନା କରିଥିଲେ ପଚାରିବ, ରାମଶଙ୍କର ରାୟ କହିଦେବ। କେବେ ହେଇଥିଲା ଏଇଟା ପ୍ରକାଶିତ? କେବେ ହେଇଥିଲା? 1991 ମସିହା କରିବ। ଠିକ୍ ଅଛି। ଆଉ ଉନ୍ମାଦିନୀ, ଏଇଟା ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ, ଅସମ୍ପୂର୍ଣ୍ଣ ଉପନ୍ୟାସ। ତାପରେ ଫକୀରମୋହନ_ସେନାପତି 6 ମାଣ 8 ଗୁଣ୍ଠ ରଚନା କରିଥିଲେ ଏଇ ଉପନ୍ୟାସ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବ? ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। କେବେ ପ୍ରକାଶିତ ହୋଇଥିଲା? 1897ରୁ 1902 ମସିହା ପର୍ଯ୍ୟନ୍ତ। ଠିକ୍ ଅଛି। 6 ମାଣ 8 ଗୁଣ୍ଠ ପ୍ରଥମେ ଫକୀରମୋହନ_ସେନାପତି ଏଟାକୁ ରଚନା କରିଥିଲେ ଉପନ୍ୟାସ। ଆମକୁ ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ଫକୀରମୋହନ_ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ ପଚାରିବ, ତ 6 ମାଣ 8 ଗୁଣ୍ଠ କରିଦେବ। ଠିକ୍ ଅଛି। ତାପରେ ଲଛମା ଉପନ୍ୟାସକୁ ରଚନା କରିଥିଲେ। କେବେ ପ୍ରକାଶିତ ହୋଇଥିଲା? 1901ରୁ 3 ମସିହା ପର୍ଯ୍ୟନ୍ତ। ତାପରେ ମାମୁଁ ଉପନ୍ୟାସ 1913 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରାୟଶ୍ଚିତ ଉପନ୍ୟାସ ହେଉଛି ଶେଷ ଉପନ୍ୟାସ ଫକୀରମୋହନ_ସେନାପତିଙ୍କ। କେବେ ପ୍ରକାଶିତ ହୋଇଥିଲା? 1915 କରିଦେବ। ତାପରେ ଭୀମା ଭୂୟାଁ, ଭୀମା ଭୂୟାଁ ଉପନ୍ୟାସକୁ କିଏ ରଚନା କରିଥିଲେ? ତାହେଲେ କ'ଣ କରିବ? ଗୋପାଳ ବଲ୍ଲଭ ଦାସ। କେବେ ପ୍ରକାଶିତ ହୋଇଥିଲା? 1908 ମସିହାରେ। ତାପରେ କଲାବତୀ, କଲାବତୀ ଉପନ୍ୟାସକୁ କିଏ ରଚନା କରିଥିଲେ? ଅପର୍ଣ୍ଣା ପଣ୍ଡା କରିଦେବ। କେବେ ପ୍ରକାଶିତ ହୋଇଥିଲା? 1902 ମସିହାରେ। ତ ବସନ୍ତ ମାଳତୀ, ବସନ୍ତ ମାଳତୀ ଉପନ୍ୟାସକୁ କିଏ ଲେଖିଥିଲେ, କିଏ ରଚନା କରିଥିଲେ? ତ ବ୍ରଜବନ୍ଧୁ ମିଶ୍ର ରଚନା କରିଥିଲେ। କେବେ ପ୍ରକାଶିତ ହୋଇଥିଲା? 1902 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ସୁନା ବୋହୂ ଉପନ୍ୟାସ, ଏଟାକୁ କିଏ ରଚନା କରିଥିଲେ? ଜନାର୍ଦ୍ଦନ ପୂଜାରୀ କହିଦେବ। କେବେ ପ୍ରକାଶିତ ହୋଇଥିଲା? 1914 ମସିହାରେ। ତାପରେ ବୁଢ଼ା ଚଚା, ବୁଢ଼ା ଚଚା, ଏଇଟା ଏ ଉପନ୍ୟାସକୁ କିଏ ଲେଖିଥିଲେ? ଅଶ୍ୱିନୀ କୁମାର ଘୋଷ। ଅନ୍ନପୂର୍ଣ୍ଣା ତାରିଣୀ ଚରଣ ରଥ ଏମିତି ରଚନା କରିଛନ୍ତି। ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି। ନନ୍ଦକିଶୋର ବଳ କ'ଣ ରଚନା କରିଥିଲେ? କନକଲତା। ତାପରେ କୁନ୍ତଳା କୁମାରୀ ସାବତ କ'ଣ ରଚନା କରିଥିଲେ? ଭ୍ରାନ୍ତି, କାଲି ବୋହୂ ଏଗୁଡ଼ିକ ରଚନା କରିଥିଲେ। ତ ଆଉ ନନ୍ଦକିଶୋର ବଳ ପ୍ରତିଶୋଧକୁ ରଚନା କରିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କଣା ମାମୁଁକୁ ରଚନା କରିଥିଲେ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆଉ କ'ଣ କ'ଣ ରହିଛି ଦେଖିଦେବା। ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଦେଖିକି ଯିବା। ତ କାହ୍ନୁଚରଣ ମହାନ୍ତି ଉତ୍ସବ ବସନେ ରଚନା କରିଥିଲେ। ତାପରେ ସର୍ବରୀ, ନବଗୁଲି, ନଗବ ଗୁଲି ଏଗୁଡ଼ିକ ରଚନା କରିଛନ୍ତି, ଉପନ୍ୟାସ ଗୁଡ଼ିକ ଅଟେ। ଠିକ୍ ଅଛି। ତ ଆମକୁ ପଚାରିବ ଯେ କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଏଟାକୁ ରଚନା କରିଥିଲେ। ଠିକ୍ ଅଛି। ମୁକ୍ତାଗଳର କ୍ଷୁଧା, ଅମର ଚିତା, ଲୁହାର ମଣିଷ, ଆଜିର ମଣିଷ, ମାଟିର ମଣିଷ, ଏଇ ଉପନ୍ୟାସ ଗୁଡ଼ିକୁ କିଏ ଲେଖିଥିଲେ? ତାହେଲେ କ'ଣ କରିବ? କାଳିନ୍ଦୀ ଚରଣ ପାଣିଗ୍ରାହୀ କରିଦେବ। ମଲା ଜହ୍ନ ଉପନ୍ୟାସର ରଚୟିତା କିଏ? ଉପେନ୍ଦ୍ର କିଶୋର ଦାସ କରିବ। ତାପରେ ହସିଲା ଜହ୍ନ ଏଇ ଉପନ୍ୟାସକୁ କିଏ ଲେଖିଥିଲେ? ଚକ୍ରଧର ମହାପାତ୍ର କରିଦେବ। ତାପରେ ବାସନ୍ତୀ ଉପନ୍ୟାସକୁ କିଏ କରିଥିଲେ, ରଚନା କିଏ କରିଥିଲେ? ସବୁଜ ଗୋଷ୍ଠୀ ନ ରଚନା କରିଥିଲେ। ତାପରେ ଆଉ କ'ଣ କ'ଣ ରହିଛି କହିଦେବା। ନନ୍ଦକିଶୋର ଦାସ ପ୍ରତିଶୋଧ ଉପନ୍ୟାସକୁ ରଚନା କରିଥିଲେ। ତାପରେ ଅପୂର୍ଣ୍ଣ ପ୍ରେମ ଏଟାକୁ ଚକ୍ରଧର ମହାପାତ୍ର ରଚନା କରିଥିଲେ। ଗୋବର ଗୋଟେଇ ଏଟାକୁ ବି ରଚନା କରିଥିଲେ ଚକ୍ରଧର ମହାପାତ୍ର। ତାପରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଟେ ତାକୁ ଆମେ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଥିରେ। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ସବୁକୁ ଆମେ ଦେଖିବା। ପତ୍ର ପତ୍ରିକା, ଓଡ଼ିଆ ପତ୍ର ପତ୍ରିକା ଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ଦେଖିବା, କିଏ କ'ଣ ରଚନା କରିଥିଲେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କୁଜିବର ପତ୍ର କିଏ ରଚନା କରିଥିଲେ? କୁଜିବର ପତ୍ର ପତ୍ରିକା। କୁଜିବର ହେଉଛି ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା। ତ ଏଇଟାକୁ କିଏ ଲେଖିଥିଲେ, ଏହାର ରଚୟିତା କିଏ ପଚାରିବ, ତ କ'ଣ କହିବ? ସାଧୁ ସୁନ୍ଦର ଦାସ କହିବ। ପ୍ରଥମ ଓଡ଼ିଆ ହାତଲେଖା ପତ୍ର ପତ୍ରିକାକୁ କିଏ ପ୍ରକାଶ କରିଥିଲେ, ଏହାର ସମ୍ପାଦକ କିଏ? ତାହେଲେ ଉତ୍ତର କ'ଣ କରିବ? ସାଧୁ ସୁନ୍ଦର ଦାସ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1800 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଜ୍ଞାନଋଣ ପତ୍ର ପତ୍ରିକାର ରଚୟିତା କିଏ, ଏହାର ସମ୍ପାଦକ କିଏ? ତାହେଲେ ଉତ୍ତର କ'ଣ କରିବ? ଲେସି ଦାସ କରିବ। କ'ଣ କରିବ? ଲେସି ସାହେବ କରିବ। ଲେସି ସାର୍ ଚାର୍ଲସ ରେଭରେଣ୍ଟ ଲେସି। ତ ଲେସି ସାହେବ ହେଇଯିବ ଏହାର ସଠିକ ଉତ୍ତର। ଲେସି ସାହେବଙ୍କ ପୁରା ନାମ ହେଉଛି Charles Reverend Lacy, Charles Reverend ଲେସି। ତ ଜ୍ଞାନାରୁଣ ପତ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? 1849 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା, କରିଦେବ 1849। ତାପରେ ପ୍ରବୋଧ ଚନ୍ଦ୍ରିକା। ପ୍ରବୋଧ ଚନ୍ଦ୍ରିକା ଏଇ ପତ୍ର ପତ୍ରିକାର ସମ୍ପାଦକ ହେଉଛନ୍ତି ଲେସି ସାହେବ। ଠିକ୍ ଅଛି। ଏଇଟାକୁ କେବେ ପ୍ରକାଶିତ କରିଥିଲେ? ପ୍ରକାଶ କରିଥିଲେ 1856 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଅରୁଣୋଦୟ। ଅରୁଣୋଦୟ ପତ୍ରିକାର ସମ୍ପାଦକ ହେଉଛନ୍ତି ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି। ଠିକ୍ ଅଛି। ଏଇଟା କେବେ ପ୍ରକାଶିତ ହୋଇଥିଲା? 1861 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଉତ୍କଳ ଦୀପିକାର ସମ୍ପାଦକ କିଏ? ତାହେଲେ ଗୌରୀଶଙ୍କର ରାୟ କରିଦେବ। କେବେ ପ୍ରକାଶିତ ହୋଇଥିଲା? 1866 ମସିହାରେ। ବାଲେଶ୍ୱର ସମ୍ବାଦ ବାହିକାର ସମ୍ପାଦକ କିଏ? ତାହେଲେ କ'ଣ କରିବ? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କରିବ। କେବେ ପ୍ରକାଶିତ ହୋଇଥିଲା? 1868 ମସିହାରେ। ଉତ୍କଳ ଶୁଭଙ୍କରୀ। ଉତ୍କଳ ଶୁଭଙ୍କରୀ ଏଇଟା ବି ପତ୍ର ପତ୍ରିକା ଅଟେ। ତ କେବେ ପ୍ରକାଶିତ ହୋଇଥିଲା? 1868 ମସିହାରେ। ତାପରେ ସମାଜ ବାହିନୀ 1868 ମସିହାରେ। କଟକ ଆଗନ୍ସ ଏଇଟା କେବେ ହେଇଥିଲା? 1869 ମସିହାରେ ହୋଇଥିଲା। ତାପରେ କଟକ ଷ୍ଟାଣ୍ଡାର୍ଡ, କଟକ ଷ୍ଟୋର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟା ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ବର୍ତ୍ତମାନ ଆମେ ଦେଖିବା। ଆମକୁ କ୍ୱେଶ୍ଚନ୍ ପଚାରିବ ଉତ୍କଳ ହିତୈଷିଣୀ, ଏହାର ସମ୍ପାଦକ କିଏ? ତାହେଲେ କ'ଣ କରିବ? କାଳୀପଦ ବନ୍ଦୋପାଧ୍ୟାୟ କରିବ। କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ। ଉତ୍କଳ ପୁତ୍ର। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀ ମୋହନ ଆଚାର୍ଯ୍ୟ। କେବେ ପ୍ରକାଶିତ ହୋଇଥିଲା ଉତ୍କଳ ପୁତ୍ର ପତ୍ରିକା? 1873 ମସିହାରେ। ଉତ୍କଳ ଦର୍ପଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1873ରେ ହୋଇଥିଲା। ଏହାର ସମ୍ପାଦକ ହେଉଛନ୍ତି ବୈକୁଣ୍ଠନାଥ ଦେ। ତାପରେ ବିଦେଶୀ। ବିଦେଶୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ ହୋଇଥିଲା। ବିଦେଶୀ ପତ୍ରିକାର ସମ୍ପାଦକ ହେଉଛନ୍ତି ଦୀନନାଥ ବନ୍ଦୋପାଧ୍ୟାୟ। ତାପରେ ଶିକ୍ଷା ଆଉ ଧର୍ମ ବୋଧିନୀ ପତ୍ର ପତ୍ରିକାର ରଚୟିତା କିଏ? ଏହାର ସମ୍ପାଦକ କିଏ? ତାହେଲେ କ'ଣ କରିବ? ମଧୁସୂଦନ_ରାଓ କରିବ। କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ। ତାପରେ ଉତ୍କଳ ସଂସ୍କାରକ, ଏଇଟା କେବେ ହେଇଥିଲା ପ୍ରକାଶିତ? 1874 ମସିହାରେ ହେଇଥିଲା। ତାପରେ ଚନ୍ଦ୍ରିକା ପତ୍ର ପତ୍ରିକା କେବେ ହେଇଥିଲା? ସେଇ 1874 ମସିହାରେ। ତାପରେ ଆଉ କ'ଣ କ'ଣ ରହିଛି? ଉତ୍କଳ ମଧୁପ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଉତ୍କଳ ମଧୁପ ପତ୍ର ପତ୍ରିକାର ସମ୍ପାଦକ କିଏ? କୃଷ୍ଣ ମୋହନ ପଟ୍ଟନାୟକ। କେବେ ପ୍ରକାଶିତ ହୋଇଥିଲା? 1878 କରିବ। ତାପରେ ମୟୂରଭଞ୍ଜ। ମୟୂରଭଞ୍ଜ ଏଇ ପତ୍ରିକା କେବେ ହେଇଥିଲା? 1879 ମସିହାରେ ହେଇଥିଲା। ଓଡ଼ିଆ ଗେଜେଟ୍। ଓଡ଼ିଆ ଗେଜେଟ୍ ପତ୍ର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1879 ମସିହାରେ। ତାପରେ କୋହିନୂର ପତ୍ର ପତ୍ରିକା କେବେ ହେଇଥିଲା? 1880 କରିବ। ତାପରେ ଦ୍ୱିଭାଷିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1881 ମସିହାରେ ହୋଇଥିଲା। ତାପରେ ପ୍ରଜାବନ୍ଧୁ କେବେ ପ୍ରକାଶିତ ହୋଇଥିଲା? 1882 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ସେବକ, ଏଇଟା କେବେ ପ୍ରକାଶିତ ହୋଇଥିଲା? 1883 କରିବ। ତାପରେ ସଂସ୍କାରକ, ଏଇଟା ବି 1883 ମସିହାରେ ହେଇଥିଲା। ତାପରେ ଧର୍ମବୋଧିନୀ, ଏଇଟା କେବେ ହେଇଥିଲା? 1884 କରିବ। ତାପରେ ଧୂମକେତୁ 1884। ତାପରେ ନବବିଧାନ ବି 1884। ତାରକା। ତାରକା ପତ୍ର ପତ୍ରିକା ବି 1884ରେ ହେଇଥିଲା। ତାପରେ ପ୍ରଦୀପ ପତ୍ରିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଦୀପ ପତ୍ରିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ସମ୍ପାଦକ ହେଉଛନ୍ତି ଶରତ ଚନ୍ଦ୍ର ମୁଖାର୍ଜୀ। କେବେ ପ୍ରକାଶିତ ହୋଇଥିଲା? 1885 ମସିହାରେ ପ୍ରଦୀପ ପତ୍ର ପତ୍ରିକା ପ୍ରକାଶିତ ହୋଇଥିଲା। ଆଶା ପତ୍ର ପତ୍ରିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶଶିଭୂଷଣ ରଥ ହେଉଛନ୍ତି ଏହାର ସମ୍ପାଦକ, ଆଉ ରେବା ରାୟ ବି ସେ ଦୁଇ ଜଣ ମିଶିକି ଏଟାକୁ କରିଥିଲେ। କେବେ ପ୍ରକାଶିତ ହୋଇଥିଲା? 1886 କହିବ। ତାପରେ ଶିକ୍ଷାବନ୍ଧୁ, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷାବନ୍ଧୁ ପତ୍ରିକାର ସମ୍ପାଦକ ହେଉଛନ୍ତି ମଧୁସୂଦନ_ରାଓ। କେବେ ପ୍ରକାଶିତ ହୋଇଥିଲା ଏଇଟା? 1886 ମସିହାରେ ହୋଇଥିଲା। ତାପରେ ସାମ୍ୟବାଦୀ। ସାମ୍ୟବାଦୀ କେବେ ପ୍ରକାଶିତ ହୋଇଥିଲା? 1886 ମସିହାରେ ହୋଇଥିଲା। ତାପରେ ଓଡ଼ିଶା ଷ୍ଟୁଡେଣ୍ଟ। ଓଡ଼ିଶା ଷ୍ଟୁଡେଣ୍ଟ ପତ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? 1886। ସମ୍ପାଦକ ଥିଲେ ଲକ୍ଷ୍ମୀ ନାରାୟଣ ଦାସଗୁପ୍ତ। ତାପରେ ନବ ସମ୍ବାଦ। ନବ ସମ୍ବାଦ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ସମ୍ପାଦକ ହେଉଛନ୍ତି ଶ୍ରୀ ଭୂପତିନାଥ ବସୁ। 1887 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଓଡ଼ିଆ ପତ୍ର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1887 ମସିହାରେ। ଓଡ଼ିଆ ଓ ନବ ସମ୍ବାଦ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବେ ପ୍ରକାଶିତ ହୋଇଥିଲା? 1888 କରିବ। ଠିକ୍ ଅଛି, 1888। ତାପରେ ଆଶା ପତ୍ର ପତ୍ରିକା, ଏହାର ସମ୍ପାଦକ କିଏ? ସାଧୁଚରଣ ରାୟ। କେବେ ପ୍ରକାଶିତ ହୋଇଥିଲା? 1888 କରିବ। ତାପରେ ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ଏଇ ପତ୍ର ପତ୍ରିକାର ସମ୍ପାଦକ କିଏ? ନୀଲମଣି ବିଦ୍ୟାରତ୍ନ। କେବେ ପ୍ରକାଶିତ ହୋଇଥିଲା? 1889 କରିବ। ତାପରେ ସମାଲୋଚନା। ସମାଲୋଚନା ପତ୍ର ପତ୍ରିକା 1889। ଉତ୍କଳ ପ୍ରଭା ପତ୍ର ପତ୍ରିକାର ସମ୍ପାଦକ ଥିଲେ ଚୈତନ୍ୟ ପ୍ରସାଦ ରାୟ। କେବେ ପ୍ରକାଶିତ ହୋଇଥିଲା? ତ କ'ଣ କରିବ? 1891 ମସିହାରେ ହୋଇଥିଲା। କେବେ ହେଇଥିଲା? 1891। ତାପରେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ସମ୍ବାଦ ପତ୍ର ପତ୍ରିକା କେବେ ହେଇଥିଲା? ଏଇଟା 1893 ହୋଇଥିଲା। ବିଜୁଲି ପତ୍ର ପତ୍ରିକା, ଏ ପତ୍ରିକାର ସମ୍ପାଦକ ହେଉଛନ୍ତି ଦାଶରଥୀ ରାଉତ। ଠିକ ଅଛି। ତାପରେ ଉତ୍କଳ ଚିକିତ୍ସକ, ଏହାର ସମ୍ପାଦକ ହେଉଛନ୍ତି ରାମକୃଷ୍ଣ ସାହୁ। ତାପରେ ଉତ୍କଳ ବନ୍ଧୁ, ଉତ୍କଳ ବନ୍ଧୁର ସମ୍ପାଦକ ହେଉଛନ୍ତି ବ୍ରଜବନ୍ଧୁ ମିଶ୍ର। ଠିକ ଅଛି। ପ୍ରଭାତୀ ତାରା କେବେ ପ୍ରକାଶିତ ହୋଇଥିଲା? 1896 କରିବ। ଉତ୍କଳ ବନ୍ଧୁ ବି 1896ରେ ହୋଇଥିଲା। ତାପରେ ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ତାହେଲେ କ'ଣ କରିବ? ବିଶ୍ୱନାଥ କର କରିବ। ଆଉ ଏଇ ଦେଖିପାରୁଛନ୍ତି, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ ହୋଇଥିଲା। ସମ୍ବାଦ ବାହିକା, ସମ୍ବାଦ ବାହିକା ଏଇ ପତ୍ରିକା କିଏ, ଏଟାକୁ କିଏ କରିଥିଲେ? ଏହାର ସମ୍ପାଦକ ଫକୀରମୋହନ_ସେନାପତି କରିଦେବ। କ'ଣ କରିବ? ଫକୀରମୋହନ_ସେନାପତି। ଠିକ ଅଛି। ତାପରେ ମୁକୁର, ଏ ମୁକୁର ପତ୍ର ପତ୍ରିକାକୁ କିଏ କରିଥିଲେ? ଏହାର ସମ୍ପାଦକ ଅଛନ୍ତି ବ୍ରଜ ସୁନ୍ଦର ଦାସ। ଠିକ ଅଛି। 1906 ମସିହାରେ ଏଇଟାକୁ ପ୍ରକାଶିତ ହୋଇଥିଲା। ସତ୍ୟବାଦୀ, ସତ୍ୟବାଦୀ ପତ୍ରିକାର ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ ଅଛି। 1914-15 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ସମାଜ ପତ୍ରିକା, ସମାଜ ପତ୍ରିକା ପ୍ରଥମେ 1919 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଯେତେବେଳେ 1919ରେ ପ୍ରକାଶିତ ହେଲା, ଏଇଟା ଦୈନିକ, ବର୍ତ୍ତମାନ ଦୈନିକ ସମ୍ବାଦପତ୍ର ସମାଜ ଅଟେ। ଯେତେବେଳେ ପ୍ରଥମେ ସାପ୍ତାହିକ ଥିଲା ସମାଜ ସମ୍ବାଦ ପତ୍ରିକା, 1930 ମସିହା ଠାରୁ ଏଇଟା ଦୈନିକ ହୋଇଗଲା ସମାଜ ପତ୍ର ପତ୍ରିକା। ତ ସମାଜ ପତ୍ରିକାର ସମ୍ପାଦକ କିଏ ପଚାରିବ କ୍ୱେଶ୍ଚନ୍, ତାହେଲେ ଉତ୍ତର କ'ଣ କରିବ? ଗୋପବନ୍ଧୁ ଦାସ କରିଦେବ। ଗୋପବନ୍ଧୁ ଦାସ ହେଇଯିବ ଏହାର ସଠିକ ଉତ୍ତର। ତାପରେ ସହକାର ସମ୍ବାଦ ପତ୍ରିକାର ରଚୟିତା, ତାଙ୍କର ସହକାର ସମ୍ବାଦପତ୍ର ପତ୍ରିକାର ସମ୍ପାଦକ କିଏ? ତାହେଲେ ଉତ୍ତର କ'ଣ କରିବ? ବାଲକୃଷ୍ଣ କର, ତାପରେ ଲକ୍ଷ୍ମୀ ନାରାୟଣ ସାହୁ। ତାପରେ ପ୍ରଜାତନ୍ତ୍ରର ମହାଶ୍ୱେତା ମହାତାବ କରିବ। ତାପରେ ଆଉ ରହିଛି ଯୁଗବୀଣା, ଯୁଗବୀଣା ପତ୍ରିକାର ସମ୍ପାଦକ ହେଉଛନ୍ତି ହରିହର ମହାପାତ୍ର। ଠିକ ଅଛି, ହରିହର ମହାପାତ୍ର। ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ତାକୁ ଆମେ ଦେଖିବା। ତ ଧରିତ୍ରୀ, ତ ଧରିତ୍ରୀ ପତ୍ରିକାର ସମ୍ପାଦକ ହେଉଛନ୍ତି ତଥାଗତ ଶତପଥୀ କରିବ, ତଥାଗତ ଶତପଥୀ। ଠିକ ଅଛି। ସମ୍ବାଦ, ସମ୍ବାଦ ପତ୍ରିକାର କେବେ ପ୍ରକାଶିତ ହୋଇଥିଲା? ସମ୍ବାଦ 1984 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ସମ୍ବାଦ ପତ୍ରିକାର ସମ୍ପାଦକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ କରିବ। କ'ଣ କରିବ? ସୌମ୍ୟରଞ୍ଜନ ପଟ୍ଟନାୟକ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ଏବେ କାବ୍ୟ ଛାନ୍ଦ ରହିଛି, ତାପରେ ନାୟକ ନାୟିକା ରହିଛି। ରୁକ୍ମିଣୀ ବିବାହ, ରୁକ୍ମିଣୀ ବିବାହ କାବ୍ୟରେ କେତୋଟି ଛାନ୍ଦ ରହିଛି? 10ଟି ଛାନ୍ଦ ରହିଛି। ନାୟକ ହେଉଛନ୍ତି ରୁକ୍ମଣୀ ଆଉ ନାୟିକା ହେଉଛନ୍ତି କୃଷ୍ଣ। ଇଚ୍ଛାବତୀ କାବ୍ୟରେ 10ଟି ଛାନ୍ଦ ରହିଛି। ମଧୁକର, କଲାବନ୍ତ, କଲାବତୀ, ଇଚ୍ଛାବତୀ ଏମାନେ କାବ୍ୟ ନାୟକ ଆଉ ନାୟିକା ଥିଲେ। ଠିକ ଅଛି। ତାପରେ ରସକଲ୍ଲୋଳ, ରସକଲ୍ଲୋଳ କାବ୍ୟରେ କେତୋଟି ଛାନ୍ଦ ରହିଛି? 34ଟି ଛାନ୍ଦ ରହିଛି, 34ଟି ଛାନ୍ଦ ରହିଛି। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ 35ଟି ଛାନ୍ଦ ରହିଛି। ବୈଦେହୀଶ ବିଳାସରେ 52ଟି ରହିଛି। ଠିକ ଅଛି। ଏଥିରେ ନାୟକ ନାୟିକା ହେଉଛନ୍ତି ସୀତା ଆଉ ରାମ। ଠିକ ଅଛି। କଳା କୌତୁକ, ସୁଭଦ୍ରା ପରିଣୟ ଏମିତି ରହିଛି। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ପ୍ରଣୟ ବଲ୍ଲରୀ ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କେତୋଟି ସର୍ଗ ରହିଛି ଏଇଟା ରହିଛି। ତପସ୍ୱିନୀ, ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ରହିଛି? 11ଟି ସର୍ଗ ରହିଛି। ଆଉ ନାୟକ ନାୟିକା ହେଉଛନ୍ତି ସୀତା ଆଉ ରାମ। ପ୍ରଣୟ ବଲ୍ଲରୀରେ 7ଟି କାବ୍ୟ ରହିଛି। ଶକୁନ୍ତଳା ଆଉ ଦୁଷ୍ମନ୍ତ ହେଉଛନ୍ତି କାବ୍ୟ ନାୟକ ନାୟିକା। ତାପରେ କୀଚକ ବଧରେ 7ଟି ସର୍ଗ ରହିଛି। ଅଯୋଧ୍ୟା ଦୃଶ୍ୟରେ ବି ଏଥିରେ 3ଟି ସର୍ଗ ରହିଛି। ପଦ୍ମିନୀ, ପଦ୍ମିନୀ କାବ୍ୟରେ 10ଟି ସର୍ଗ ରହିଛି। ରସରତ୍ନାକର କାବ୍ୟରେ 7ଟି ଛାନ୍ଦ ରହିଛି। କେତୋଟି ଛାନ୍ଦ ରହିଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଉପନ୍ୟାସ ରହିଛି। ତାପରେ ଉପନ୍ୟାସର ନାୟକ ଆଉ ନାୟିକା ରହିଛି। ତ 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ଏଇ ଉପନ୍ୟାସକୁ କିଏ ରଚନା କରିଥିଲେ? ଫକୀରମୋହନ_ସେନାପତି। ତ ସାରିଆ ଆଉ ଭାଗିଆ, ରାମଚନ୍ଦ୍ର ମଙ୍ଗରାଜ, ବାଘ ସିଂହ, ତାପରେ ଗୋବିନ୍ଦା ଭଣ୍ଡାରୀ, ଏଗୁଡ଼ିକ ହେଉଛନ୍ତି କାବ୍ୟ ନାୟକ, ସରି, ଉପନ୍ୟାସର ନାୟକ ନାୟିକା। ସାରିଆ ଆଉ ଭଗିଆ, ରାମଚନ୍ଦ୍ର ମଙ୍ଗରାଜ, ବାଘ ସିଂହ, ତାପରେ ଗୋବିନ୍ଦା ଭଣ୍ଡାରୀ, ଏଇଟା ଏଇ ଉପନ୍ୟାସର ନାୟକ ନାୟିକା ଅଟନ୍ତି 6 ମାଣ 8 ଗୁଣ୍ଠର। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ପଚାରିଲେ ବି ଏଇଟାକୁ ଆଡ଼୍ କରିଦେବେ। ତାପରେ ଫକୀରମୋହନ_ସେନାପତିଙ୍କ ମାମୁଁ ଉପନ୍ୟାସରେ ନାୟକ ନାୟିକା କିଏ କିଏ ଥିଲେ? ତାହେଲେ କ'ଣ କରିବ? ନାୟକ ଆଉ ନାୟିକା କିଏ କିଏ ଥିଲେ? ଦାଶରଥୀ ଦାସ, ମେନକା ଦେଇ, ବାନାମ୍ବର, ତାପରେ ନଟବର, ତାପରେ ବିଶାଖା ଦେଇ, ତାପରେ ଚାନ୍ଦମଣି, ପ୍ରତାପ ଉଦିତ ମଲ୍ଲ, ତାପରେ ଚିତ୍ରକଳା ପ୍ରଭୁ ଦୟାଲ କହିବ। ତାପରେ ଲଛମାରେ ବି କ'ଣ କ'ଣ ରହିଛି? ଲଛମାର ଏଇ ଉପନ୍ୟାସର କାବ୍ୟ ନାୟକ ନାୟିକା କିଏ ଥିଲେ? ବାଦଲ ସିଂ ଆଉ ଲଛମା ଥିଲେ। ତାପରେ ପ୍ରାୟଶ୍ଚିତ ଉପନ୍ୟାସରେ ଗୋବିନ୍ଦ ଚନ୍ଦ୍ର ଆଉ ଇନ୍ଦୁମତୀ ଥିଲେ କାବ୍ୟ ନାୟକ ନାୟିକା। ଠିକ ଅଛି। ତାପରେ ମାଟିର ମଣିଷ, ତ କାଲିନ୍ଦୀ ଚରଣ ପାଣିଗ୍ରାହୀ ଏଇ ଉପନ୍ୟାସକୁ ରଚନା କରିଥିଲେ। ତ ମାଟିର ମଣିଷର କାବ୍ୟ ନାୟକ ନାୟିକା ଯଦି ଆମେ ଦେଖିବା, ପିତା ଥିଲେ ଶ୍ୟାମ ପ୍ରଧାନ, ତାପରେ ବରଜୁ, ତାପରେ ହାରାବଉ, ତାପରେ ଝକଡ଼ି, ତାପରେ ନେତ୍ରମଣି ଥିଲେ ହରି ମିଶ୍ର। ତାପରେ ଲୁହାର ମଣିଷରେ ବରଜୁ ଥିଲେ। ଠିକ ଅଛି। ତାପରେ ଆଜିର ମଣିଷରେ ଯଦି ଆମେ ଦେଖିବା, ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର ଏମିତି ଥିଲେ। ତାପରେ ଶାସ୍ତି, ଶାସ୍ତି ବି ଗୋଟେ ଉପନ୍ୟାସ ଅଟେ। ତ ଏଥିରେ ନାୟକ ନାୟିକା ହେଉଛନ୍ତି ସୋନେଇ ପରିଡ଼ା, ପୁନି, ଧୋବି, ସନାତନ ଥିଲେ। ଠିକ ଅଛି। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ଆଉ କ'ଣ କ'ଣ ରହିଛି? ନାଟ୍ୟକାର ରହିଛି, ନାଟକ ରହିଛି, ତାପରେ ନାୟକ ନାୟିକା ରହିଛି। ତ ଜଗନମୋହନ ଲାଲା। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ। ଠିକ ଅଛି, ବାବାଜୀ। ଆଉ ବାବାଜୀ ନାଟକକୁ କିଏ ଲେଖିଥିଲେ? ଏହାର ନାଟ୍ୟକାର କିଏ? ତାହେଲେ କ'ଣ କରିବ? ଜଗନମୋହନ ଲାଲା କରିବ। ତ ଜଗନମୋହନ ଲାଲା ଯେଉଁ ରଚନା କରିଥିଲେ ବାବାଜୀ ନାଟକ, ଏହାର ନାୟକ କିଏ ଥିଲେ ଆଉ ନାୟିକା କିଏ ଥିଲେ ଆମକୁ ପଚାରିବ କ୍ୱେଶ୍ଚେନ୍। ତାହେଲେ ଉତ୍ତର କ'ଣ କରିବ? ବାବାଜୀ, ବାବାଜୀ ଥିଲେ। ଠିକ ଅଛି। ତାପରେ ସତୀ, ଲାବଣ୍ୟ ଏମିତି ଥିଲେ କାବ୍ୟ ନାୟକ ନାୟିକା। ତାପରେ ରାମଶଙ୍କର ରାୟ କ'ଣ ରଚନା କରିଥିଲେ? କାଞ୍ଚି କାବେରୀ ନାଟକ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ରାମଶଙ୍କର ରାୟ କରିବ। ତାପରେ କାଞ୍ଚନ ମାଲି ନାଟକ କିଏ ରଚନା କରିଥିଲେ? ରାମଶଙ୍କର ରାୟ କରିବ। ତାପରେ ଲୀଳାବତୀ ନାଟକ କିଏ ରଚନା କରିଥିଲେ? ରାମଶଙ୍କର ରାୟ କରିବ। ତାପରେ ସତୀ ନାଟକ କିଏ ରଚନା କରିଥିଲେ? ଜଗନମୋହନ ଲାଲା କରିବ। ଠିକ ଅଛି। ତାପରେ ସୀତା ବିବାହ, ସୀତା ବିବାହ ନାଟକ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବ? କାମପାଲ ମିଶ୍ର କରିବ। ବସନ୍ତ ଲତିକା ଏଟାକୁ କିଏ ରଚନା କରିଥିଲେ? ଏଇ ନାଟକକୁ କାମପାଲ ମିଶ୍ର କରିଦେବ। ତାପରେ କଟକ ବିଜୟ ଏଇ ନାଟକକୁ କିଏ ରଚନା କରିଥିଲେ? ଭିକାରୀ ଚରଣ ପଟ୍ଟନାୟକ କରିଦେବ। ତାପରେ ସୁଶୀଲା ନାଟକକୁ କିଏ ରଚନା କରିଥିଲେ? ଯୌତୁକ, ରତ୍ନମାଲା, ରିପୁପମା ଏଇ ନାଟକକୁ ଭିକାରୀ ଚରଣ ପଟ୍ଟନାୟକ ରଚନା କରିଥିଲେ। ତାପରେ ଚଣ୍ଡାଲୁଣୀ, ସାକ୍ଷୀ ଗୋପାଳ ବା ଲକ୍ଷ୍ମୀ, ଜାନକୀ, ସେଉଜି, କୋଣାର୍କ, ଓଡ଼ିଆ ଝିଅ, ପାଇକ ପୁଅ, ତାଜମହଲ, ଚଷା ଝିଅ ଏଇ ନାଟକକୁ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଅଶ୍ୱିନୀ କୁମାର ଘୋଷ କରିବ। ତାପରେ ଶ୍ରୀମନ୍ଦିର ଏଟାକୁ ବି ଏଇ ନାଟକକୁ ବି କ'ଣ କରିଥିଲେ? ରଚନା କରିଥିଲେ। ତାପରେ କାଳୀଚରଣ ପଟ୍ଟନାୟକ କେଉଁ ନାଟକ ଗୁଡ଼ିକ ରଚନା କରିଥିଲେ? ଆହୁତି, ଚୁମ୍ବନ, ପରିବର୍ତ୍ତନ, ଭାତ, ବେକାର, ଅଭିଯାନ, ରକ୍ତମାଟି, ଫଟା ଭୂଇଁ, ତାପରେ ଏମିତି ରଚନା କରିଥିଲେ। ତାପରେ ରାମଚନ୍ଦ୍ର ମିଶ୍ର ମ୍ୟାନେଜର, ମୂଲିଆ, ଭାଇ ଭାଉଜ ଏମିତି ନାଟକ ରଚନା କରିଥିଲେ। ତ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିବ? ଆହୁରି ବିଭିନ୍ନ ଏକ୍ଜାମରେ ବି ଆସିଥାଏ ଏଗୁଡ଼ିକ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ପ୍ରାଣବନ୍ଧୁ କର ଶ୍ୱେତ ପଦ୍ମା ନାଟକକୁ ରଚନା କରିଥିଲେ। ଅଶାନ୍ତ ସ୍ନାୟୁ ସଂହାର ନାଟକକୁ ରଚନା କରିଥିଲେ ମନୋରଞ୍ଜନ ଦାସ। ଯୌବନ, ତାପରେ ଜନ୍ମ ମାଟି ଏଗୁଡ଼ିକ ରଚନା କରିଥିଲେ। ତାପରେ ବିଜୟ ମିଶ୍ର ଜନନୀ, ଅଶାନ୍ତ ଗ୍ରହ, ପ୍ରତୀକ୍ଷା ଏଇ ନାଟକ ଗୁଡ଼ିକ ରଚନା କରିଥିଲେ ବିଜୟ ମିଶ୍ର, ଏମିତି ରଚନା କରିଛନ୍ତି। ଠିକ ଅଛି। ତାପରେ ବିଶ୍ୱଜିତ ଦାସ ବହ୍ନି, ନିଶିପଦ୍ମ ଏମିତି ରଚନା କରିଛନ୍ତି। ନାଟକ ଗୁଡ଼ିକ ଅଟେ ଏଗୁଡ଼ିକ ସବୁ ନାଟକ ଅଟେ, ନାଟକ। ଠିକ ଅଛି, ନାଟକ ଗୁଡ଼ିକ। ତ ଏଇଗୁଡ଼ିକ ବର୍ତ୍ତମାନ କ'ଣ କ'ଣ ଦେଇଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ଦେଇଛି। ଓଡ଼ିଆ ଆଉ ଇଂରାଜୀ କ୍ୟାଲେଣ୍ଡର ଦେଇଦେଇଛି ନା କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଏଗୁଡ଼ିକ ଦେଇଦେଇଛି। ଠିକ ଅଛି। ଅମାବାସ୍ୟାର ନାମ ଦେଇଦେଇଛି। ତାପରେ ଆଉ କ'ଣ କ'ଣ ଦେଇଦେଇଛି? ଲୋକ ନାଟକ ଗୁଡ଼ିକ ଦେଇଦେଇଛି। ଲୋକ ନାଟକ, ଲୋକ ନାଟକ, ଲୋକ ନାଟକ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବ। ତ ରଙ୍ଗମଞ୍ଚ ଗୁଡ଼ିକ ଅଛି ଦେଇଛି। ରଙ୍ଗମଞ୍ଚ, ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ। ପ୍ରଥମ ରଙ୍ଗମଞ୍ଚର ନାମ କ'ଣ ପଚାରିବ? ପ୍ରତାପ ରୁଦ୍ରଦେବ ରଚନା କରିଥିଲେ ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଟା, ବହୁତ ହି ସୁନ୍ଦର। ଠିକ ଅଛି, ଆଉ କ'ଣ କ'ଣ ରହିଛି ଟିକେ ଟିକେ ଦେଖିଦେବା। ପ୍ରେସ୍ ଗୁଡ଼ିକ ରହିଛି, ପ୍ରେସ୍ କେତେକ ଇଂରାଜୀ ନାମ ରହିଛି, କେତେକ ଇଂରାଜୀ ନାମ ପ୍ରେସ୍ ଗୁଡ଼ିକୁ ଟିକେ ଦେଖିଦେବା, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କଟକ ମିଶନ ପ୍ରେସ୍ ଏଇଟା କିଏ ପ୍ରକାଶିତ ହୋଇଥିଲା? 1837 ମସିହାରେ ପ୍ରକାଶିତ ହୋଇଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ 1866ରେ ପ୍ରକାଶିତ ହୋଇଥିଲା। କଟକ ପ୍ରିଣ୍ଟିଂକୁ 1869 ମସିହାରେ ପ୍ରକାଶିତ ହୋଇଥିଲା। ଉତ୍କଳ ହିତୈଷିଣୀ 1873ରେ ପ୍ରକାଶିତ ହୋଇଥିଲା। ତାପରେ ଭକ୍ତିଦାୟିନୀ ପ୍ରେସ୍ 1874ରେ ପ୍ରକାଶିତ ହୋଇଥିଲା। ଗଞ୍ଜାମ ପ୍ରେସ୍ 1874ରେ ପ୍ରକାଶିତ ହୋଇଥିଲା। ମୟୂରଭଞ୍ଜ ପ୍ରେସ୍ 1879ରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ 1885ରେ ପ୍ରକାଶିତ ହୋଇଥିଲା। ବାମଣ୍ଡା ପ୍ରେସ୍ 1885ରେ ପ୍ରକାଶିତ ହୋଇଥିଲା। ପୁରୀ ପ୍ରିଣ୍ଟିଂ କମ୍ପାନୀ 1890ରେ ଏଇଟା ହୋଇଥିଲା। ତାପରେ ରହିଛି କେତେକ ସଂଗଠନ ଗୁଡ଼ିକ ରହିଛି। ଓଡ଼ିଶା ମିଶନ ଏକାଡେମୀ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏଥିରେ କ୍ଲାସିକ ବାଦ ଗୁଡ଼ିକ ଦେଇଦେଇଛି। କ୍ଲାସିକ ବାଦ ଇମ୍ପୋର୍ଟାଣ୍ଟ ନୁହେଁ, କ୍ଲାସିକ ବାଦ। ତାପରେ କ'ଣ ରହିଛି? ଏତିକି ଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ସୋ ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.